ଜନସାଧାରଣଙ୍କୁ କୌଣସି ଏମର୍ଜେନ୍ସି ଟାଇମ୍ରେ କେମିତି ସୁରକ୍ଷିତ ରଖିବା, ତାକୁ ନେଇକରି ଗୋଟେ ମକଡ୍ରିଲ୍ କରାଯିବ। ଏଥିରେ ଆମେ NCC, NSS, ରେଡ଼କ୍ରସର ଭଲଣ୍ଟିୟର୍ସ, ଅନ୍ୟାନ୍ୟ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଭଲଣ୍ଟିୟର୍ସ ଏବଂ ଖାସ କରିକି ଆମର ସିଭିଲ୍ ଡିଫେନ୍ସ ଭଲଣ୍ଟିୟର୍ସ ଯେଉଁମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନଙ୍କୁ ନେଇକରି ଗୋଟେ ମକଡ୍ରିଲ୍ ଆସନ୍ତାକାଲି କରିବୁ। ଏଇଟା ଜନସାଧାରଣ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ରହିବ, ଏ ଯେଉଁ ମକଡ୍ରିଲ୍ ଟାଇମ୍ରେ ଆସନ୍ତାକାଲି ସନ୍ଧ୍ୟା 4ଟାରେ ଗୋଟେ ସାଇରନ୍ର ସାଉଣ୍ଡ ସମସ୍ତଙ୍କୁ ଶୁଭାଯିବ। ଆମେ କୋରାପୁଟ ଟାଉନ୍ ଭିତରେ ମକଡ୍ରିଲ୍ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଯେତେବେଳେ ସାଇରନ୍ର ସାଉଣ୍ଡ ଶୁଭାଯାଉଛି, ସମସ୍ତଙ୍କୁ ଅନୁରୋଧ ରହିବ, ଆପଣଙ୍କର ନିକଟସ୍ଥ ଛାତ ଘର ଭିତରେ ସମସ୍ତ ସୁରକ୍ଷିତ ହେଇକି ରହିବେ। କିଏ ଘରରୁ ବା ଯେଉଁଠି ବି ଅଛନ୍ତି, ଦୋକାନ ଭିତରେ ଥିଲେ ଦୋକାନ ଭିତରେ, କିଏ ବାହାରକୁ ଆସିବେ ନାହିଁ। ଏବଂ ଏଥିରେ ଆମର ଭଲେଣ୍ଟିୟର ମାନେ ମଧ୍ୟ ଆପଣଙ୍କୁ ଗାଇଡ଼ କରିବେ, ଯେତେବେଳେ ସାଉଣ୍ଡ ଶୁଭାଯାଉଛି, ସାଇରନ୍ର ସାଉଣ୍ଡ, କେମିତି ଆପଣ ସୁରକ୍ଷିତ ରହିବେ ତାକୁ ନେଇକରି ଗାଇଡ଼ କରିବେ। ତାଙ୍କ ସାଙ୍ଗରେ କୋଅପରେଟ୍ କରିବା ପାଇଁ ମଧ୍ୟ ଅନୁରୋଧ କରୁଛି। ତା ସହିତ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି, ଏଇଟା ମାତ୍ର ଗୋଟେ ମକ୍ ଡ୍ରିଲ୍ ଅଛି। ଏଥିରେ ପାନିକ୍ ହେବାର ବା ଭୟଭୀତ ହେବାର କୌଣସି ପ୍ରକାର ଜରୁରତ ନାହିଁ। ଆମେ କେମିତି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ହେଲେ କେମିତି ଆଲର୍ଟନେସ୍ରେ ରହିବା ଏବଂ ଆମ ନିଜକୁ କେମିତି ସୁରକ୍ଷିତ ରଖିବା, ଆମ ନିଜକୁ ସୁରକ୍ଷିତ ରଖିବା ସହ ଆମ ପରିବାର ବର୍ଗଙ୍କୁ ମଧ୍ୟ କେମିତି ଆମେ ସୁରକ୍ଷିତ ରଖିବା, ତାକୁ ନେଇକରି ଏଇଟା ଗୋଟେ ପ୍ରାକ୍ଟିସ୍ ହିସାବରେ ଆମେ ଏଟାକୁ ପାଳନ କରିବା। ଏବଂ ଆସନ୍ତାକାଲି ଯେଉଁ ଏକ୍ସରସାଇଜ୍ ହେଉଛି, ସେଥିରେ ସମସ୍ତଙ୍କର କୋଅପରେସନ୍ କାମନା କରୁଛି। ଏବଂ 4ଟା ବେଳେ ଗୋଟେ ଲଙ୍ଗ ସାଇରନ୍, 3 ମିନିଟ୍ ପାଇଁ ଗୋଟେ ସାଇରନ୍ ବାଜିବ। ତାପରେ 15 ମିନିଟ୍ର ଗୋଟେ ବ୍ଲାକ୍ ଆଉଟ୍ ପିରିୟଡ଼ ରହିବ। ସେ 15 ମିନିଟ୍ ଭିତରେ କିଏ ଘରରୁ ବାହାରିବେ ନାହିଁ ବା ଯଦି ବାହାରେ ଥିବେ ଘର ଭିତରକୁ ପଳାଇବେ। ତାପରେ ସେକେଣ୍ଡ ଆଉ ଗୋଟେ ସାଇରନ୍ ବାଜିବ, ତାପରେ ଆମେ ନର୍ମାଲ ଲାଇଫକୁ ଫେରିପାରିବା। ଏ ଯେଉଁ ମକ୍ ଡ୍ରିଲ୍ କରାଯାଉଛି, ଏଥିରେ ସମସ୍ତଙ୍କର ସହଯୋଗ ପୁଣି ଥରେ କାମନା କରୁଛୁ।
ସହରାଞ୍ଚଳରେ ହେବ ନା ଗ୍ରାମାଞ୍ଚଳରେ ବି ହେବ?
ଏଇଟା ପ୍ରଥମେ ଆମେ ଯେହେତୁ ଏଇଟା ଫେଜ୍ ବାଇ ଫେଜ୍ ଆରମ୍ଭ ହେଉଛି, ଏଇଟା ଆମକୁ ବର୍ତ୍ତମାନର ଡାଇରେକ୍ସନ୍ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆରମ୍ଭ କରିବା ପାଇଁ।